ଜୟ ଶ୍ରୀରାମ। ଶ୍ରୀରାମ। ଆଉ ତ ଆମର କଳସ ହେରିକା ସବୁ ଏବେ ବୁହା ବୁହି ଚାଲିଛି। ଚାଲନ୍ତୁ ସେଟା ଦେଖିବା, ଆଜି କେମିତି କ'ଣ କଳସ ଯାତ୍ରା ଆମର ହେଉଛି ସେ ବିଷୟରେ ଦେଖିବା, ଜାଣିବା। ଆମ ସାଙ୍ଗରେ ଯୋଡ଼ି ରହିବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଶ୍ରୀରାମ। ୟୁଟ୍ୟୁବ ହେଲାଣି, ଆସିଲା କହୁଛି ମୁଁ ଖାଇବି। ହେଲା ସେ ପଣସ ଡାଳ ଖାଇବାକୁ ଆମ୍ବ ଖାଇବା, ସେ କହୁଛି ଆମ୍ବ ଡାଳ ଖାଇବ। ଏବେ ଆମେ ଆସି ପହଞ୍ଚିଛୁ କଳସ। ଏଇଟା କ'ଣ ବାନ୍ଧନ୍ତି ମୁଢ଼ି ଘୁଗୁନି ବରା ଏଠି ବୋଧେ ବାନ୍ଧିଛନ୍ତି, ଯାହାଫଳରେ କି ଭୋକ ତ ହେଲାଣି ସମସ୍ତଙ୍କୁ।
ଆକୁ ଦିଅ ଦିଟା ଗୋଟେ ଗୋଟେ।
ଗୋଟେ କଥା କହ। ହେଉଛି କଳସ। କଳସ ନେଇଛୁ ନବମୀ ଟିକେ ଜଣେ ଗୋଟେ ଗୋଟେ କଳସ ଅଲଗା, କେହି କଳସ ନେବେନି, ସେଲାଗି ଜଣେ ଜଣେ ଆଇଛୁ। ଆମେ ବି ମେନ୍ ରୋଡ଼କୁ ବାହାରି ଗଲୁ। ଏ ଯୋଉ ନା କ'ଣ ଇଟିଲି ତରକାରୀ ନୁହଁ? ମୁଁ ଭାବିଲି ଇଟିଲି ତରକାରୀ ସକାଳୁ, ଯେହେତୁ ଇଟିଲି ତରକାରୀ।
ଏପଟେ ଘଡ଼ି, ଏପଟେ ହଉଛି ସରା।
ହଁ, ଇଟିଲି ଯୋଉଟା କହନ୍ତି।
ନା, ଇଟିଲି ସରା, ଘଡ଼ିକି ସରା।
ଏଇ କଥା କହନ୍ତି ଖାଲି ଘୋଡ଼ା ଛଡ଼େଇ ତରକାରୀ ଗରମ ଗରମ ଲାଗୁଛି ବୁଝୁଛି। ପିଲା କହୁଛନ୍ତି, କହିବ ଖାଇବ। ବାଙ୍କୁ କହୁଛି ଆଗ ଖାଇବ ବରା, ଏକ୍ସଟ୍ରା ଅଧିକ ଖାଇବନି।
ମୁଁ ସକାଳୁ ହୁମ କରିକି।
ଆମର ପ୍ରବେଶ ଦ୍ୱାରକୁ ଏବେ ଏଣ୍ଟ୍ରି କରାଯାଉଛି, ଦେଖିପାରୁଥିବେ। କଳସ ସବୁ ଥୁଆ ଥୁଆ ସରିଲାଣି। ତୋ ହାତ ତ ବହୁତ ସଫାଟା ଅଛି ଆଉ। ଦେଖିପାରୁଥିବେ, ଆମର ତ ଆମ୍ବ ଡାଳ ଏଠି କରାଯାଉଛି, କାହିଁକିନା ଆମ୍ବ ତୋରଣ ଗୁନ୍ଥା ହେବ ଆଉ କଳସରେ ବି ଦିଆହେବ ଆମ୍ବ ଡାଳ, ଯାହାଫଳରେ କି ଆମ୍ବ ଡାଳ ଏବେ କରାହେଉଛି। ଆଉ ଗୋଟେ ପାରିଦେ, ଆଉ ଗୋଟେ ଭଲଟେ ପାରିଦେବୁ, ସାଇଜ୍ ଆଡ଼େ ପାରିଛନ୍ତି। ହଁ, ଏଇଟା ପାରୁନୁ, ଏଇ ଛୋଟିଆଟା ପାରେ ଏଇଟା। ହଁ।
ଏଇ ଯୋଉ ଇଏଟା ଭିଡ଼ିଓ ନୁ, ଏଇ କଣରେ ଯୋଉଟା ଅଛି।
ଆଉ ଗୋଟେ ପାରେ।
ଏଇଟା ଭିଡ଼ିଓ। ଓହୋ, ଜୋର ଲଗା, ଆଉ ତ ଆଉ ଟିକେ ପ୍ରେସ୍। ଓହୋ, ଆଉ ଟିକେ କଷି ଯାଉ।
ହୋମ ପାଇଁ ଶାଳ କାଠ ପ୍ରସ୍ତୁତ କରାଯାଉଛି।
କାଲି ଯେତେବେଳେ କାଲି ଗୋଟେ ପଇଁତରା ମାରିକି ସେଠୁ ପଳେଇ ଆଇଲୁ, ଯେତେବେଳେ ଆଳୁଟା ଇଏ ଧରିକି ଆଇଲ।
ଆମର ଏବେ ଗୋଟେ କଦଳୀ ଗଛ ଆସିଯାଇଛି, ଏଟା ଲଗା ହେବ, କାହିଁକିନା ଆର ବର୍ଷ ଯାଏଁ ଏଟା ରହିବ। ଏରା ଗଛ ଲାଗିବ ତ କାଳଗିରି ଗଛ। ଆଉ ପ୍ରାୟ କାମ 98% ସରିଯାଇଛି, 2% କାମ ଅଛି। ସେ 2% କାମଟି ହେଲା, ଏବେ ଯିବୁ ଆମେ ବାଲ୍ଟି ଆଉ ତସଲା, ଡାବ, ଚାମଚ ନେଇକି ଆସିବୁ। ଆସିଲା ପରେ ଆଉ ଟିକେ ସଫାସଫି ଅଛି, ସାରିଲା ପରେ ଆମର କଳସ ଯାତ୍ରାରେ ଯିବା ହେବ। ଏବେ ତ ଆମର ସବୁ କାର୍ଯ୍ୟକ୍ରମ ସରିଯାଇଛି, ଏବେ ଆମେ କଳସ ଯାତ୍ରା ନିମନ୍ତେ ବାହାରିବୁ ପୋଖରୀକି। ଆଉ ଭାଇନା ବି ଏଠି ଆସି ସାରିଲେଣି, ଦେଖିପାରୁଥିବେ।
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ଏଠି ଚିତା ଫିତା ସବୁ ପଡ଼ି ସାରିଲାଣି। ଏଠି ଠାକୁରଙ୍କର ବି ସିଂହାସନ ରେଡ଼ି ହେଇଯାଇଛି। କଦଳୀ ଗଛ, ଗରି, ଆଉ ଆମ୍ବ ତୋରଣ, ଜାମୁ ଡାଳ ହେରିକା ସବୁ ପଡ଼ିଯାଇଛି। ଆଉ ଆମେ ଏବେ ବାହାରିବୁ। ଆଜି କଳସ ଯାତ୍ରାରେ ତ ଲାଇଭ୍ ହେବ।
କେତେ ଲାଇନ ହବ ଦେଖ।
ଆଉ ସମସ୍ତେ ଦେଖିବେ।
ଦେଖନ୍ତୁ କେତେ ଭଲସେ ସଜା ହେଇଛି।
ଜୟ ଶ୍ରୀରାମ। ଇଏ ଖାଲି 3 ଘଣ୍ଟା ଯାକ ଗପୁଛି।
ଏ ଅଜା ଆମର ବହୁତ ପରିଶ୍ରମ କରୁଛନ୍ତି। ସେ 4 ଦିନ ହେଲାଣି ଯେହେତୁ ଆସିନଥିଲେ, ଆଜି ମାଟି ବାଲି ପାଣି ପକେଇ ବାଡ଼େଇକି ସବୁ ସମାନ କରୁଛନ୍ତି। କାହିଁକିନା ଏଠି ପିଲାମାନଙ୍କୁ ବସିବାକୁ ଯେହେତୁ ଅସୁବିଧା ବହୁତ ହୁଏ। ନାଇଁ, ଆର ବର୍ଷ ଠିକ୍ ଠାକ୍ ଥିଲା, ଏଇ ବର୍ଷ ଯେତେବେଳେ ମାନେ ମାଟିଟା ପକେଇ ଦେଇଛନ୍ତି, ଆଉ ବସି ହେବନି, ଗେଞ୍ଜି ଗେଞ୍ଜି ହେଇଯିବ। ଆଉ ସେଥିଲାଗି ଏବେ ବାଡ଼ିଆ ବାଡ଼ି କାମ ଚାଲିଛି। ଦେଖିପାରୁଥିବେ ମାନେ କୋଡ଼ିରେ ବାଡ଼ିଆ ହେଉଛି। ସେ ଗୋଟେ ପିଲା ବାହାରେ ଠିଆ ହେଇକି ଦୃଶ୍ୟକୁ ଅନୁଭବ କରୁଛି। ଆଉ ଏବେ ଆସିଲାଣି ଏଠି ପାଖକୁ। ଖରା ଏତେ ଭୀଷଣ ମାତ୍ରାରେ ହେଉଛି ଯେ ମୁଁ ଯାଇଥିଲି ଟିକେ ଅଭିୟାନପୁର, ଆସିଲି ଆଉ ଆସିଲି ଯେ ଭଲ ଲାଗୁନି, ଯାହାଫଳରେ କି ଭୂଇଁରେ ଶୋଇବାକୁ ବାଧ୍ୟତା ମାନେ ବାଧ୍ୟ ହେଲି। ଏତେ କିଛି ପକେଇ ନାହାନ୍ତି, ଥଣ୍ଡା ଲାଗୁଛି, ମାଟିରେ ଟିକେ ଶୋଇପଡ଼ିଛି। ସେଇଟା ତ ଆପଣମାନେ ଦେଖିପାରୁଥିବେ। ଏତିକିରେ ଏବେ ବନ୍ଦ ହେଉଛି। ଆଉ କଳସ ଯାତ୍ରାରେ ଆଗକୁ ଅଛି ଦେଖିବ, ନହେଲେ ମୋବାଇଲରେ ଚାର୍ଜ ସରିଯିବ, ମୋବାଇଲ ବି ଗରମ ହେଇଯାଉଛି। ଆମର ଏଠି ତ ପବନ ପଶୁନି, ଥଣ୍ଡା ତ ହେଇପାରୁନି। ଦେଖୁନୁ ମୋବାଇଲରେ ଦେଖୁନୁ, ଯୋଉ ଛାଡୁଛୁ ତୁ ଦେଖୁନୁ? ଆଉ
ମୁଁ ଦେଖୁଛି ୟୁଟ୍ୟୁବରେ।
ତୁ ଦେଖୁନୁ? କଣ ଦେଖୁନୁ?
କୋଉଥିରେ ଛାଡୁଛୁ, କୋଉଥିରେ?
ଦେଖିବା ଭାଇ ଓ ବନ୍ଧୁମାନେ, ଆମର ଟେଣ୍ଟ ବାଲା ଆସିଗଲେ ଏବେ। କାହିଁକିନା ତାକୁ 15 ଦିନ ହେଲାଣି ଖୋସାମତ କରି କରିକି ଆଜି ତାଙ୍କର ମନଟି ହେଇଛି। ସକାଳୁ ନେଇ ଫୁଲ ଚନ୍ଦନ ହେଇଥିଲା, ଯେହେତୁ ସେ ଯାଇଛନ୍ତି ତ ସାଇଲେଣ୍ଟ ସେ ଅଛନ୍ତି। ଆଉ ସେ କୁଆଡ଼େ ଯାଇଥିଲେ ବନ୍ଧୁଣୀ, କେଞ୍ଚୁଆ ବାବା କୁଆଡ଼େ ଯାଇଥିଲେ, ଏତେ ସମୟ ହେଲାଣି। ହଁ, ଡାକିଲେ ଶୁଣୁନାହାନ୍ତି, ଡାକିଲେ କୁଆଡ଼େ ଯାଉଛନ୍ତି। ଆସିଲୁ କାହିଁ କାଲିଠୁ? ଦେଖିପାରୁଥିବେ, ଜଣେ ନବମୀରେ ଭୁଲ ତାକୁ ହନୁମାନ ଆସିଛନ୍ତି ଏବେ, ଯାହାକି ଲାଲୁ ଗୋଟେ ଆମର ହନୁମାନ ଆସୁଛନ୍ତି, ଯାହାଫଳରେ କିଭଳିଆ ମାଡ଼ ହେଉଛି ଦେଖିପାରୁଥିବେ। ଏଭଳିଆ ଭୁଲ କଲେ ଏଭଳିଆ ନବମୀରେ ଦଣ୍ଡ ମିଳେ, ସେଇଟା ବି ଆପଣମାନେ ଦେଖିଥାନ୍ତୁ। ଯେଉଁମାନେ ନବମୀ କରୁଛନ୍ତି ସେଭଳିଆ ଭୁଲ କରିବେନି। ଇଏ ହନୁମାନଙ୍କର ବିରୋଧୀ, ଯାହାକି ବାଳି ନାମରେ ପରିଚିତ। ଇଏ ହେଲେ କାଳୀଙ୍କ ବିରୋଧୀ। ଏବେ ସାଙ୍ଗମାନେ, ଆମେ ତ କଳସ ଯାତ୍ରା କରିବାକୁ ପୋଖରୀକି ବାହାରିଲୁ। ଦେଖିପାରୁଥିବେ, ଏଇଟା ପଇଡ଼ ସବୁ ଧରିଛନ୍ତି, ହେଇଗଲା କଳସ। ଆମ୍ବ ଡାଳ ଭିତରେ ଅଛି। ଆଉ ଆମେ ଏବେ ବାହାରିଲୁ। ମୋର ତ ନାହିଁ, ଆଉ ମୁଁ ଯାଉଛି ନେଇକି ଆସିବି, ଭିତରେ ଅଛି। ଚାଲନ୍ତୁ ଯିବା। ଏ ବର୍ଷ ଯୋଉ ପଇଡ଼ ଅଛି, ପଇଡ଼କୁ କେହି ବି ବାହୁନି ପାରିବେନି, କାରଣ ସମସ୍ତଙ୍କର ଗୋଟିଏ ସାଇଜ୍। ଏବେ ସବୁ କଳସ ଯାତ୍ରାରେ ଆମେ ବାହାରି ଗଲୁ। ଦେଖିପାରୁଥିବେ, ବୁଡ଼ରେ ଆଜି 108 ବୁଡ଼ ଆଜି ପଡ଼ିବ। ନାଇଁ, 108 ନା 151। ସେ ପାଞ୍ଚ କରିଦେବେ। ଆଉ କଳସ ତ ପାଣିରେ ବୁଡ଼ା ସରିଛି, ଆଉ କଳସ ଏବେ ଉଠା ହବ, ସେଟା ଦେଖିବେ। ଜୟ ଶ୍ରୀରାମ। ନା, ଆମେ ପଇଡ଼ କୁଆଡ଼େ ବୁଡ଼ିବ ମ? ସେ ଆକାକୁ ଲାଲ ଏଠି ବୁଡ଼ି ଯାଉଛନ୍ତି, କୁଣ୍ଡା କୁଣ୍ଡି ପାଣି ଭିତରେ ବୁଡ଼ିଲେଣି। ଏବେ କଳସରେ ଦେଖିପାରୁଥିବେ, 6 ବୁଡ଼ା 7 ବୁଡ଼ା ସବୁ ବୁଣିଲା ପରେ ପାଣି କଳସରେ ନେଇକି ଆସିକି ରଖା ହବ ଏଠି। ଏଠି ସବୁ ରଖିଲେଣି ଏଠି।
ହଁ, ଯାଉଛୁ ରେ ପିଲାମାନେ, ଖରା କାଟିଲାଣି। ଆମ ଚିତାଇ ଦେଖିପାରୁଥିବେ।
ପାଞ୍ଚଟା ପତ୍ର ଗୋଟେ ଆମ୍ବ ଡାଳ କଳସରେ ଦିଆହବ।
ହଁ।
ସେଟା କାହିଁକିନା ଦେବାକୁ ପଡ଼େ, ତ ତାର ଅଛି ନୀତି ନିୟମ ଅଛି। ଯାହା ପାଣି ଉଠେଇ ନେଇକି ଯାଉଛି, କହିଲା ପାଣି କିନ୍ତୁ ପିଇ ସାରିଲାଣି। ମୁଁ ଯାଉଛି ପାଣି ନେଇକି ଆସିବି। ତଳ ପଳେଇ ଆସ। କେତେ ଗୁଡ଼ା ସବୁ ବୁଡ଼ିଲ? ବୁଡ଼ିଲୁ? ହଉନି। ଏଇଟା ବୁଲ, ଗୋଟେ ହେଇଛି ନା?
ଫୁଲ ହେଇନି। ମୁଁ 2 ଘଣ୍ଟା ବୁଡ଼ିକି ରହିବି, ତମକୁ ଥରଟେ। କଚେ ପାଟିରୁ ଛେପ ବାହାରିବନି। ତମେ ଛେପ ବାହାର କରୁଛ ପାଟିରୁ? ମୁଁ ରଖିଛି। ଏଇଟା ତମର ଖସିଲ ଉପମା।
ମୁଁ ଯାଉଛି।
କିଏ ଆଣିବ? ଆ ଯାଉନୁ ବେଗେ ନେଇକି ତ ସେ ମନ୍ତ୍ର ପାଠ କଲେଣି। ସବୁ ଆଣ୍ଠେଇ ପଡ଼ ପିଲେ, ନନା କହୁଛନ୍ତି। ଏଇଟା ତମ ଫୋନ। ନନା ଆମ ଦେଖିପାରୁଥିବେ ହଲି ହଲିଆ। ଅରେ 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 ତା ନାଇଁ। ଆରେ ପାଣି ଗୋଡ଼ ବାଡ଼ଉଛି। ମୋ ମୋବାଇଲ ତାତିଲାଣି।
ଇନଷ୍ଟାଗ୍ରାମରେ ଲାଇଭ୍ କରାହେଇନି, ଲାଇଭ୍ କରିବାକୁ ପଡ଼ିବ। ମନ ଖୁସିରେ ନବମୀ କଲେ ଏତିକି ସଫଳତା ମିଳେ, ମନ ଅଛି ଯେତେ ଗାଧେଇ ପାରିବେ। ପାଣି ଘାଣ୍ଟି ଗୋଟା କିନା ଯାହା ବି କଲେ ଚଳିବ, ଆଉ କିଛି ଅସୁବିଧା ନାହିଁ। ଏଇଟା ପରମିସନଟା ଏତିକି କିନ୍ତୁ ମିଳିଛି। ଆଉ ଏଇଠି ଗାଧଉଛନ୍ତି, ପାଣିର କିନ୍ତୁ ଅବସ୍ଥା ଆଉ କିଏ ରଖୁନାହାନ୍ତି। ଏବେ ତ ଆମର ସବୁ କାର୍ଯ୍ୟକ୍ରମ ସରିଯାଇଛି, ଆଉ ଏବେ ଆମେ କଳସ ନେଇକି ଯିବୁ, ଆଉ ସେଇଟା ଦେଖିପାରିବେ।
ଦେଖିପାରୁଥିବେ ଆମର ଏବେ କଳସ ଯାତ୍ରା, କଳସ ନିଆଗଲା। ଆମର ଏବେ ସୁଭାଷ ଭାଇ, ସୁଭାଷ ଦାଦା ଏବେ ଯାଇପାରୁଥିବେ। ଅରୁଆ ଭାଇ, ଅରୁଆ ଦାଦା।
ଆଇଲାଣି।
କେତେ ଟଙ୍କା ପାଣି ପିଇଛୁ ତ, ଇଏ ସେତିକି ଟଙ୍କା ପାଣି ଯାଇଛି।
ଆଁ ଆସିପାରୁଛି।
ଏବେ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ଆଉ
ଏଇଠି ବା ହେଇଠି ତାଙ୍କ।
ସାଙ୍ଗେ ସାଙ୍ଗେ ଚାଲ ଆଉ। ଦେଖିଲେ ଯାଇ ଏଥିରେ ଗୁଆ ପକେଇବୁ ହେଲା, ମନେ ପକେଇକି ଗୁଆରେ ସବୁ ଏଥିରେ ସବୁ ଗୁଆ ପକେଇବୁ।
ଗୁଆ ଏଇ ଯଜ୍ଞ କଳସଟାରେ ପକେଇଦେବା।
ଏଠି ଆଉ ଇଏ
ଗୋଟେ କଣ କେତେଟା କଳସ ଆଣିଥିଲ?
ଚାଲ ଚାଲ।
ବାଲି କୋଉଠି ଅଛି?
ଆମେ ଏବେ ବାହାରିଲୁ ଠାକୁର ଆଣିବାକୁ। ଆଉ ଏଟା ଦେଖିପାରୁଥିବେ। ପହଞ୍ଚି ମହାପ୍ରଭୁ ଯୋଉଠି ନବ। ଇଏ ହେଉଛି ତାଙ୍କର ଘର। ମଧ୍ୟାହ୍ନ କଣ ହରି ବୋଲ। ଏହିପରି ନୀଳା ଲାଗିଥାଉ ଆଉ ବାର। ହରି ବୋଲ। ଏବେ ଦେଖିପାରୁଥିବେ ମହାପ୍ରଭୁ ବାହାରକୁ ବାହାରିଲେ।
ଫୁଲଟା ଫୁଲଟା ଆଉ ତମେ ଧରିକି ଆସ।
ତମେ ଆସିବନି କେନେ?
ମୁଁ ଆଣି କଣ କରିବି?
କଣ କରିବ? ମୁଣ୍ଡା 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 ମୁଣ୍ଡା।
ନା ନା, ମୁଣ୍ଡଉନ।
ରେଡି।
ଆମେ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ। ଆଉ ତ ରହିଲା 200-300 ମିଟର ମନ୍ଦିର। ଦେଖିପାରୁଥିବେ ଠାକୁର ଏବେ ଯାଉଛନ୍ତି। ଏ ମଉସା ଏବେ ଆଜି ମହାପ୍ରଭୁ ମୁଣ୍ଡେଇଛନ୍ତି। ଆର ବର୍ଷ ଅଜା ମୁଣ୍ଡଉଥିଲେ ଅଜା। ଠାକୁର ଏବେ ସିଂହାସନକୁ ଯାଉଛନ୍ତି, ଦେଖିପାରୁଥିବେ ବସିଲେ। ଆମେ କଣ ମନା କରିବା? ଭାଇନା ଯଦି ଅ ଆକୁ ହସେଇ ଦେଖାଇ କହିବେ, ଆମେ ବି ରାଜି। ଏବେ ଆମେ ଯାଉଛେ ଆମର 9 ଦିନର ଡ୍ରେସ୍ କୋଡ ଦେଖିପାରୁଥିବେ। 9 ଦିନର ଡ୍ରେସ୍ କୋଡ ଏବେ ବାହାରିବ। ଆଜି ବାବୁ ଭାଇ ଥଣ୍ଡା ବାଣ୍ଟୁଛ ନୁହଁ? ଏବେ ଆମର ଲୁଗା ପିନ୍ଧା ସରିଯାଇଛି, ଦେଖିପାରୁଥିବେ।
ଆଜ୍ଞା ମାନେ ଦେଖିପାରୁଥିବେ।
ଆଉ ପିଲାଟି ବହୁତ ବିରୋଧ କରୁଛି। ଡେଡ୍ ବଡି ପାର୍ଟି ସିଏ କହିଲେ ବି ବୁଝିବାର।
କୃଷ୍ଣାସନମସ୍ତୁ। ଓಂ ଆୟୋ ଦେହି ଯଶୋ ଦେହି ଶ୍ରମ ଦେହି ତମେବ ଚ ଉତ୍ତରାଧୀପಂ ପୌତ୍ରାଧୀପಂ ଶଙ୍କୁଦୀପಂ ନମସ୍ତୁଭ୍ୟో ନମଃ। ଏଷା ଗୌରୀ ଗଣନାଥାୟ ଗଣାଧିବାଦିନ।
ଗଲାଣି।
ତାଙ୍କର ତ ହୁଳହୁଳି ଶୁଭୁଛି, ତମର କଣ ଶୁଭୁଛି?
ହରି ବୋଲଟା।
କାଇଁ କୋଉଠି ଶୁଭୁନି ତ।
ତମେ ଶୋଇ ପଡିଥିଲ ଯେତେବେଳେ।
ତମେ ଯାଇଥିଲ ଉଠେଇବାକୁ।
ସତରେ ମୋ ପାଇଁ ଟିକେ କଥା।
କାମ ସରିଲା ବେଳକୁ ଲେମ୍ବୁ ପାଣି ଟିକେ ପିଇଦବ।
ଏଷ ଆଭିମୁଖେ ଭୋଗଟା ଦେଲେ।
ସେଇଆ ତମେ ସୂତା କହିଲ, ସେ କପା କହିଲ ଯେ ସେଇଟା ତମକୁ ଅଳିକି କହୁଛ।
ଘିଅ ଟିକେ ତରଳେଇକି ଆଣ।
ତରଳି କୋଉଠି?
ସେ ବାଉଁଶ।
ଘିଅ ତରଳି।
ଏବେ ହୋମ ଆରମ୍ଭ ହୋଇଯାଇଛି। ହୋମ ଭିତରେ ଦେଖିପାରୁଥିବେ କେମିତି ଯୁକ୍ତି ତର୍କ ଲଗାଉଛନ୍ତି। କପାରୁ ଆଇଛି, ବାହୁଙ୍ଗାରୁ ଆଇଛି, ବତାରୁ ଆଇଛି, ବାଉଁଶ ଗଛରୁ ଆଇଛି। ସେଇଟା ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ।
ଏଇଥିରେ
ଏଠି ସବୁ ନବମୀ ବୃନ୍ଦମାନେ ବସିଛନ୍ତି।
ଆରେ ସନ୍ଧ୍ୟା ବସିକି ରଖୁନ ବଡ଼ ମାଳ ଗୁଡ଼ା।
କଣ ସନ୍ଧ୍ୟା? ସନ୍ଧ୍ୟା କିଏ ଦେଖିଛି? ବର୍ତ୍ତମାନ ବଞ୍ଚିବ, ତାପରେ ସନ୍ଧ୍ୟା ବେଳ କଥା ପଡିବ।
କେଞ୍ଚ ଆଣିବୁ ରେ, ମାଇକଟା ଏଠି ଲଗେଇଦବୁ ଟିକେ। ଦେବ ବ୍ରହ୍ମା
କହୁଛୁ ଯାଇକି ଟିକେ ଉଠିକି ମାରିଦେଲେ ହୁଅନ୍ତା କି ନାହିଁ? ସେ ତ ଜାଣିପାରୁନି।
ଗୁରୁଚାର୍ଯ୍ୟଂ।
ବ୍ୟାଟେରୀ ଲାଗିଛି।
ଏ ଅଧା ଖନି ଏ ବର୍ଷ ବନ୍ଦ କର।
ଆଜି ଅଧା ଖନି ବନ୍ଦ।
ଆମମାନଙ୍କ ପାଇଁ କ'ଣ ବନ୍ଦୋବସ୍ତଟା ହେବ ଟିକେ କହିପାରିବେ ଆପଣମାନେ?
ପୂର୍ବଘାରାୟ ନମଃ ସ୍ୱାହା, ପୂର୍ବଘାରାୟ ନମଃ, ପଶ୍ଚିମଘାରାୟ ନମଃ ସ୍ୱାହା, ପଶ୍ଚିମଘାରାୟ ନମଃ। ଓಂ ସୋମାୟ
ଏତିକି ପିଲା ଆମର ନବମୀ କରୁଛନ୍ତି।
ନମଃ, ଓಂ ଚକ୍ରଦେବାୟ ନମଃ ସ୍ୱାହା, ଚକ୍ରଦେବାୟ ନମଃ। ଓಂ ଗଂ ଗଣପତये ନମଃ ସ୍ୱାହା, ଓಂ ଗଂ ଗଣପତये ନମଃ, ଓಂ ଗଂ ଗଣପତये ନମଃ। ପଞ୍ଚଦେବତାୟ ନମଃ ସ୍ୱାହା, ପଞ୍ଚଦେବତାୟ ନମଃ। ଓಂ ଭଗବତେ ବାସୁଦେବାୟ ନମଃ ସ୍ୱାହା, ଭଗବତେ ବାସୁଦେବାୟ ନମଃ ସ୍ୱାହା। ଓಂ ରାମାୟ ନମଃ, ଓಂ ରାମାୟ ନମଃ ସ୍ୱାହା। ସପରିବାର ପିଲାମାନେ ସହ ସତୀତଂ ସତ୍ୟଦେବାମି ନମଃ। ଶଙ୍କରାଧିପं ସମର୍ପୟାମି ନମଃ। ଇଦं ପଞ୍ଚତତ୍ତ୍ୱ ପୂଜା କର୍ମଣେ ରାମ ଲକ୍ଷ୍ମଣ ସୀତା ହନୁମାନ
ଲେଖିଛି ବ୍ରତ ପୁରା ଦେଇନି। ପଇତା 20ଟା, ପଇତା କେତେଟା ଲେଖିଛି?
40ଟା, ସେ 20ଟା ଲେଖିକି ଦେଇଛି, ଆଉ ସେ ତ ମଗିଲା ନାହିଁ, 20ଟା ମୁଁ ଦେଇଛି।
ହେଲା, ଏଇଠି ବ୍ରତଟି ଏଇଠି ଲେଖିଛି, ବ୍ରତଟି ଦେଇନି।
ଜେଜେମାଙ୍କ ନାଁ
ଆଣିକି ଆସିଥିଲ ଭାଇ ବ୍ରତ ଭିତରେ।
ଆମେ ଯାଇକି ସଦାବେଳେ ମନେ ପକେଇକି ଯୋଉ ଜିନିଷଟା ଦଉନି ମାଗି ଦଉଛେ ଛିଡ଼ା ହେଇକି।
ଦର୍ପଣ ଶକ୍ତି।
ଗୁଆ ଜାଗାଟା ଯଜ୍ଞ ପବିତ୍ର ଧାରଣ ବିନିଯୋଗ ଅସ୍ତୁ।
ଆମେ ଜଣି ଜଣିକି ଆମର ସବୁ ଯୋଉ ସଂକଳ୍ପ କରୁଛୁ ଆମେ।
ହଁ, ନାମ ଯଜ୍ଞ ପବିତ୍ର ଧାରଣେ ଶୁଭମ ସଂକଳ୍ପମସ୍ତୁ ତାବତ୍ ପୂର୍ବେ ସୁମଙ୍ଗଳ ଇଏ କରିବ। ଆରେ କର୍ତ୍ତା ମହାଶୟ, ଆଉ ଗୋଟେ ବସ୍ତୁ କଣ କଲ? ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନା ପ୍ରଭୁ ମମ ବିଘ୍ନ ବିନାଶାୟ ଗୁଣାଧିପତये ନମଃ। ସରସ୍ୱତୀ ମହାମାୟୀ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ନମଃ।
ଭୋକ ହଉଛି ଯେ ସେଉ ଦିଟା ଖିଆ ସରିଲାଣି। ଅଙ୍ଗୁର 150 ଖଣ୍ଡେ ହବ।
ବିକ୍ରମ ନରେନ୍ଦ୍ର ବିଚିତ୍ର ବନ୍ଦନେ ଯୋଗ ରାମ ଲକ୍ଷ୍ମଣ
ଏବେ ଟିକେ ଶାନ୍ତି ହେଲା ମଣିଷ।
ସୀତା।
ହଁ ନା।
ଏବେ ବ୍ରତ ବନ୍ଧା ଚାଲିଛି, ଦେଖିପାରୁଥିବେ। ମାନେ ବ୍ରତର ନିୟମ ହେଲା ସାତ ଘେରା, ସାତଟା ଗଣ୍ଠି ପଡ଼ିବ।
କଣ? କଣ କହିଲ?
ଭୁଲ ଭାଲ ବି କରିବେନି, ନହେଲେ ସେଟା ଆପଣଙ୍କର ସଂକଳ୍ପ ମାନେ ପୂର୍ଣ୍ଣ ହେଇପାରିବନି, ଅପୂର୍ଣ୍ଣ ରହିଯିବ।
ହଁ, ଗୋଟେ କରିଛି ଯେ କଣ କରିବି ଆଉ, ଯାଉଛି ଯାଉଛି, ବ୍ୟସ୍ତ ହୁଅନି। ଆଉ ଖାଲି ରୋଷେଇଟା ଏକାବେଳେ ସାରି ଦେଇକି ରୋଷେଇ ସାରିକି ଯିବି। ହଉ, ଆଜି ପ୍ରଥମ ଦିନଟା ଡେରି ହବ ଏମିତି, ବ୍ୟସ୍ତ ହୁଅନି।
ତେରେ। ଏବେ ତ ଲେମ୍ବୁ ପାଣି ପିଆ ସରିଛି, ଦେଖିପାରୁଥିବେ, ମାନେ ଦେଖିଲେ। ଆଉ ଏବେ ଟିକେ ରେଷ୍ଟ ନିଆହେବ। ଆଉ ରେଷ୍ଟ ନେଲା ପରେ ଆମର ତ ପନିପରିବା କଟା ହେବ। ପନିପରିବା କଟା ହେଲା ପରେ ସନ୍ଧ୍ୟା ଆସିକି ଅରୁଆ ଅନ୍ନ ଖିଆଯିବ, ଯାହାକି ଗୋଟିଏ ଟାଇମ୍ ଖିଆ ହୁଏ। ଜୟ ଶ୍ରୀରାମ। ଏବେ ତ ପୁରାଣ ପଢ଼ା ଆରମ୍ଭ ହୋଇଯାଇଛି, ବହି ପଢ଼ା ହେଉଛି, ଦେଖିପାରୁଥିବେ।
ମାଗୁଛି ମାତ୍ର ଦିଅ ବଳରାମ, କହିଦେବ ପଦେ ମୋର କଠରେ ବସିଣ, ସାତ ଖଣ୍ଡ ରାମାୟଣ କରିବି ଗାୟନ।
ଏବେ ମଧ୍ୟାହ୍ନ ଧୂପ ଚାଲିଛି, ଶୁଙ୍କୁଡ଼ି ଭୋଗ ହେବ ଠାକୁରଙ୍କ ପାଖରେ। ଏବେ ଆମର ରୋଷେଇ ପାଇଁ ପରିବା ସବୁ ବନା ଚାଲିଛି। ଆମର ରୋଷେଇଆ ଆଉ ଏ ପରିବା ବନାଳି ଦୁଇ ଜଣ ଆଇଛନ୍ତି, ଲଢ଼ାକୁ ଅଛନ୍ତି କାଟିବାକୁ ପରିବା ଖାଲି। ନବମୀ କରିକି ଦେଖିପାରୁଥିବେ ଆଉ କେମିତି ଶୋଇଛନ୍ତି।
ସାରି ଉର୍ବଶୀ ଯେ ଗଲା ସ୍ୱର୍ଗପୁର।
ଆରେ ଅଜୟ ଭାଇ, ହଁ ଶୋଇଛୁ।
ମୁନି ମିଳିଲେ ଜଳର ଯେ।
ତ ଆମର ବହି ପଢ଼ା ସରିଯାଇଛି, ଯେହେତୁ ସୀତା ଜନ୍ମ ହେଇଯାଇଛନ୍ତି, ଆଉ ଟିକେ ବ୍ରେକ୍ ଦିଆହେଇଛି, କାହିଁକିନା ଗାୟକମାନଙ୍କର ପାଟି ତଣ୍ଟି ଯେହେତୁ ପୀଡ଼ା ହେଇଗଲାଣି, ପାଟି କ'ଣ ହେଇଗଲାଣି। ଏବେ ଟିକେ ଥଣ୍ଡା ପାଣି ଆଉ ସରବତର ବ୍ୟବସ୍ଥା ଚାଲିଛି, ଦେଖିପାରୁଥିବେ ଗାୟକମାନେ ଏଠି ବସିଛନ୍ତି। ଛୁଆମାନେ ଏବେ ପ୍ରସାଦ ସେବନ କରିବାକୁ ଆସି ପହଞ୍ଚି ଯାଇଛନ୍ତି। ଏଟା ଦେଖିପାରୁଥିବେ, ଏବେ କଟୁଆଳ ପଞ୍ଚା ଫଞ୍ଚା ମାରୁଛି, ଆମେ ତାର ଖସି ଖୁସା ଯାଉଛି। ଆରେ ଆରେ, କଣ ପକଉଛୁ ମ? ଏଇ ଦେଖିବ ରେ, ସବୁ ଯାଇକି ଆଜି ରାତିରେ ଦେଖିବ ହେଲା। ହଁ, ସାଙ୍ଗେ ସାଙ୍ଗେ ଦେଖିବୁ। ଲିଙ୍କ ବାହାରି ଆସିବ।
ନବୁ ଆଣେ।
ଜୟ ଶ୍ରୀରାମ ସାଙ୍ଗମାନେ, ଆମର ଏବେ ଭୋଜିଖିଆ ଆରମ୍ଭ ହୋଇଯାଇଛି। ଆଉ ଏବେ ତ ବାଙ୍କ ବଢ଼ାବଢ଼ି କରିବାକୁ ଆଉଛି, ବାହାର କରିବ। ସାଙ୍ଗମାନେ, ଆମର ତ ଏବେ ସନ୍ଧ୍ୟା ଭୋଜନ ସରିଯାଇଛି। ଆମେ ଏବେ ଯିବୁ ସ୍ନାନ କରିବାକୁ, କାହିଁକିନା ଖାଇସାରିଲା ପରେ ତ ଗାଧୋଇବାକୁ ପଡ଼ିବ। ଆଉ ତାପରେ ଆମେ ଯାଉଛୁ ଏବେ ଘରକୁ, ଯେଉଁ ସରି, ଗାଧୋଇବାକୁ ଯାଉଛୁ। ଗାଧୋଇକି ଆସିଲେ ସନ୍ଧ୍ୟା ଆଳତି ଦେଖାହେବ। ଜୟ ଶ୍ରୀରାମ। ମାନେ ଆମେ ତ ଏବେ ଗାଧୋଇକି ଆସିଯାଇଛୁ, ଦେଖିପାରୁଥିବେ କଞ୍ଚା ମଞ୍ଚା ଚିନ୍ତା ସରିଛି। ଆଉ ଏବେ ଯିବା ଚେଞ୍ଜ କରିବା ଡ୍ରେସ୍।
ସନ୍ଧ୍ୟା ଆଳତିର ଏବେ ନୀତିକାନ୍ତି ଚାଲିଛି। ଆଉ ରବି ଏଠି ତ ଆମର ଘଣ୍ଟ ବାଡ଼ଉଛି, ଦେଖିପାରୁଥିବେ। ଆଉ ଧୀରେ ଧୀରେ ଟିକେ ବାଡ଼େଇବାକୁ ଗଲେ ଯାହାର ଜୋରରେ ଘଣ୍ଟଟା ବାଡ଼ଉଛି, ଯାହାଫଳରେ କିଛି ଶୁଭାଯାଉନି।
କଣ
ସବୁ ଯେଭଳି ହଉଛି ମୁଁ ଜାଣିପାରୁନି।
ଗଲେ କେତେଟା ଟାଇମ୍ ହେଲାଣି, ଦୋକାନ ବନ୍ଦ କରିଦେବ। ଓಂ ରାମ ରାମାୟ ନମୋ ନମଃ। ତବ ଚରଣାରବିନ୍ଦं ସଚନ୍ଦନ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଓಂ ନୀଳାଭୁଜସ୍ୟା ମଲକୋମଲା ପ୍ରାୟ ସପରିବାରାୟ ନମଃ। ହନୁମନ୍ତ ଦେବାୟ ନମୋ ନମଃ। ଭଗବତେ ବାସୁଦେବାୟ ନମୋ ନମଃ। ଚ ତବ ଚରଣାରବିନ୍ଦं ସଚନ୍ଦନ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମଃ। ନମସ୍ତୁ ସହସ୍ରଶୀର୍ଷାପୁରୁଷः ସହସ୍ର ନମଃ।
ଏବେ ତ ଆଳତି ସରିଯାଇଛି, ପୁଷ୍ପାଞ୍ଜଳି ବି ସରିଯାଇଛି।
ହାଇ ଫ୍ରେଣ୍ଡ, ବର୍ତ୍ତମାନ ମୁଁ କହୁକୁନି ଯିବାକୁ ଚାହୁଁଛି। ତାକୁ ଦୟାକରି ଗାମୁଛାଟି ଭିଡ଼ି ଆଣିଲେ ହେବ।
ଆରମ୍ଭ ହେଇଯାଉ।
ଯେତିକିବେଳେ।